ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଥା ଲାଗ୍ମା କୋଶଲ ବିଷୟରେ। କୋଶଲ ହଉଛେ ପଶ୍ଚିମ ଓଡ଼ିଶାବାସୀଙ୍କର, କିନ୍ତୁ ପୂର୍ବ ଓଡ଼ିଶା ବାଲେ କାଁ ହେଲା ଯେ ସେମାନେ ଇନ ସହମତ ନାଇଁନ। କାରଣ ଏଇଟା ଆପଣମାନେ ଜାଣିଛନ୍ କେ? ଦେଖୁନ୍, ପୂର୍ବ ଓଡ଼ିଶା ବାଲେ ପଶ୍ଚିମ ଓଡ଼ିଶାକେ ସେମାନେ ଶୋଷିତ କରି କରି ରଖିଛନ୍ ଆଉ ଚଲୁଛନ୍ ସେମାନେ। ଯଦି ପଶ୍ଚିମ ଓଡ଼ିଶା ପ୍ରତି ସେମାନେ କାଁ ହେଲା ନକାରାତ୍ମକ ରହୁଛନ୍, ଆପଣମାନେ ଏଇଟା ବେଶ କରି ବୁଝିପାରିଥିବେ। କେତେ ଦିନ ଚାଲି ବସିଲା, 78 ବର୍ଷ ପାଖାପାଖି ହେଲା, ଯେନ୍ଟାକି 1936 ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ସେତେ ଦିନ ଯଦି ପଶ୍ଚିମା ଅଞ୍ଚଳକେ ପୂର୍ବ ଓଡ଼ିଶାବାସୀ ଖଟେଇ ଚାଲିଛନ୍ ଆଉ ପଶ୍ଚିମା ଅଞ୍ଚଳ ବାଲେ ଖଟି ଚାଲିଛନ୍, ଯେତେମାନେ ବି ଏମଏଲଏ ଥିଲେ, ବିଧାୟକ ଥିଲେ ବା ବଡ଼ ବଡ଼ ସରକାରୀ ଦଳର ନେତାମାନେ ବି ରହୁଥିଲେ ବା ସେମାନେ ଜାଣିଛନ୍, ସେମାନେ ବି ଏବେ ଉଦ୍ଦେଶ୍ୟ ବିଧାନସଭାରେ ପକାସନ୍ କି ପଶ୍ଚିମା ଅଞ୍ଚଳକେ ନିମ୍ନମାନର ସ୍ୱୀକୃତି ଦିଆଯାଉଛେ, ତାଙ୍କ ବଜେଟରେ ବହୁତ କମ୍ ବଜେଟ ରହୁଛେ ଆଉ ତାଙ୍କୁ ହୀନ ମାନ୍ୟତା ଦିଆଯାଉଛି। କୋଶଲ ଷ୍ଟେଟ୍ ହେବାର୍ ଲାଗି ଆପଣମାନେ ଠିଆ ହଉନ୍, ବାହାରକେ ବାହାରୁନ୍, କୋଶଲ ଷ୍ଟେଟ୍ର ଲାଗି ଟିକେ ପରିଶ୍ରମ କରୁନ୍। ଦେଖୁନ୍, ପଶ୍ଚିମା ଅଞ୍ଚଳର ଲୋକେ ଆଦିବାସୀ ଜନବହୁଳ ଏରିଆ, ତେଣୁକରି ଏତେ ନଲେଜିୟସ୍ ନାହିଁ କିମ୍ବା କଲେଜ ସ୍କୁଲ ଠିକ୍ ଠାକ୍ ସେ ନେଇ ହେବା। ଯଦି ଅଛେ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛେ, ସେନ ଗୋଟେ ଦୁଇଟା ମାଷ୍ଟର ଅଛନ୍, ଯେନ୍ଟାକି ପର୍ ସବଜେକ୍ଟ ପ୍ରତି ବି ଫିଲ୍ଅପ୍ ହେଇ ନାଇଁ ପାରବା। ତ ଛୁଆମାନେ ପାଠ କାଣା ଜାନବେ? ଯଦି ପୂର୍ବ ଓଡ଼ିଶା ଅଞ୍ଚଳ ଯିବେ, ସେମାନେ ଘରୁ ଘରୁ ଗୋଟେ ଗୋଟେ ଟିଚର୍ ଅଛନ୍ ବୋଇଲେ ଚଲେ। ଦେଖିବେ ଆପଣ ଯଦି ଡାଟାବେସ୍ରେ ବା କୌଣସି ଜାଗାରେ ସର୍ଚ୍ଚ କରି କରି ଦେଖିବେ ତ ସେନ ସାକ୍ଷରତା କେତ୍କି ପରସେଣ୍ଟ ଅଛନ୍ ଆଉ ପଶ୍ଚିମା ଅଞ୍ଚଳର କେତେ ସାକ୍ଷରତା ପରସେଣ୍ଟ ଟିକେ ଦେଖିଦେବେ। କୋଶଲ ଷ୍ଟେଟ୍ରେ ଆମେ ଯଦି ଦେଖମା ତ ଅନେକ ପ୍ରକାର ଖଣି ଖଦାନ ରହିଛେ। ପୂର୍ବ ଓଡ଼ିଶାର ଦୁଇ ଚାରି ଜଣ ମୋତେ କମେଣ୍ଟ କରିଛନ୍ କି ପଶ୍ଚିମ ଓଡ଼ିଶା ବା କୋଶଲ ଷ୍ଟେଟ୍ ହେଲେ କାଣା ହେବା? କୋଶଲ ଷ୍ଟେଟ୍ ହେଲେ ଦେଖିନେବ କି କେନ୍ ଷ୍ଟେଟ୍ରେ ପରିଣତ ହେବା। ବା 2 କୋଟି ପାଖାପାଖି ଲୋକ ଅଛନ୍, କାଁ ହେଲେ ଯେ କୋଶଲ ଷ୍ଟେଟ୍ ହେଇ ନାଇଁ ପାରବା? ଆମେ ଯଦି ନ୍ୟୁ ଦିଲ୍ଲୀରେ ଦେଖମା, 1 କୋଟି 60 ଲକ୍ଷ ତକକେ ରହିଛନ୍ ପପୁଲେସନଟା, ସେଟା ତ ଗୋଟେ ରାଜ୍ୟରେ ପରିଣତ ହେଇଛେ। ଆଉ ତ କୋଶଲ ରାଜ୍ୟ କାଁ ହେଲା ଯେ ହେଇ ନାଇଁ ପାରବା? ଆପଣମାନେ ନେଇ ଚାହେବାର୍ ପୂର୍ବ ଓଡ଼ିଶା ବାଲେ କି ଯେ କୋଶଲ ରାଜ୍ୟ ଗୋଟେ ସେପାରେଟ୍ ହେଇଯାଉ। ଆଉ ଯଦି ସେପାରେଟ୍ ହେବେ ତ ଆପଣମାନେ ଭୁକେ ମରବେ। ସେଥିର୍ଲାଗି ହିଁ ଆପଣମାନେ କୋଶଲକେ ରଖବାର୍ ଲାଗି ଚେଷ୍ଟା କରୁଛନ୍। ଯଦି ରଖୁଛନ୍, ତାହେଲେ ସବକେ ସମାନ ଆକାରରେ ଦେଖୁନ୍ କି ଆପଣ ରଖୁଛନ୍ ବଜେଟରେ ଅଧିକ, କୋଶଲ ରାଜ୍ୟକେ ବହୁତ କମ୍ ଦଉଛନ୍। ଏଇଟା ତ ବହୁତ ଅନ୍ୟାୟର କଥା। ଏଇସବୁ କାହାକେ ବି ନେଇ କରାଯିବାର କଥା, ଯେନ୍ଟାକି ଆପଣମାନେ କରୁଛନ୍। ଆପଣମାନେ ବିଲକୁଲ ପଶ୍ଚିମା ଅଞ୍ଚଳକେ ପାସରି ଦେଇଛନ୍। ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ବହୁତ ଡିଫରେଣ୍ଟ। ଦେଖୁନ୍, ପୂର୍ବ ଓଡ଼ିଶା ଭିତରେ ସେମାନେ ତାଙ୍କର ଝିଅ ପିଲାକେ ଦେଖିବେ, ଛୋଟ ଛୋଟ ସ୍କର୍ଟ ଲଗେଇ କରି ବି ସେମାନେ ମଝି ରାସ୍ତାରେ ଡ୍ୟାନ୍ସ କରିଦେସନ୍। କିନ୍ତୁ ଆମର ଅଞ୍ଚଳ ପଶ୍ଚିମା ଅଞ୍ଚଳର ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ସେମାନଙ୍କୁ ଶୋଭା ପାଏସି। ଦେଖିବେ ଯେ କୌଣସି ଝିଅ ବା ବୋହୂ କୌଣସି ଜାଗାରେ ଏନ୍ତା ସର୍ଟ ସ୍କର୍ଟ ନାଇଁ ଲଗାହନ୍। ତାଙ୍କର ଆଡ଼େ ଯେନ୍ ରାନୀ ପଣ୍ଡା ଦେଖିବେ, ସେ ଫୁଲ୍ ନଗ୍ନ ବେଲେ ଚଲେ। ତାଙ୍କର ଆଡ଼େ ସେଇ ଭଳିଆ ଜିନିଷ ମାନେ କରସନ୍, କିନ୍ତୁ ଆମର ଆଡ଼େ ସେଇ ସବୁ କିଛି ନାହିଁ। ପଶ୍ଚିମ ଓଡ଼ିଶାର ଗୀତ ଚାରି ୱାର୍ଲଡ ଫେମସ୍। କୌଣସି ଜାଗାରେ ପଶ୍ଚିମ ଓଡ଼ିଶା କମି ନାଇଁନ। ଇଟା ନାଇଁ ଭାବବେ କି ପଶ୍ଚିମ ଓଡ଼ିଶାର ଲୋକମାନେ ସବୁ କ୍ଷେତ୍ରରେ କମଜୋର ବୋଲି। ନାଇଁ, କମଜୋର ଏଥିର୍ ଲାଗି କି ଆମର ଯେନ୍ ନେତାମାନେ ହେଇଛନ୍ ବା ଯେନ୍ ବିଧାୟକମାନେ ହେଇକରି ଯାଇଛନ୍, ସେମାନେ କମଜୋର। ଆକ୍ଚୁଆଲି ମୁଇଁ କହିବାର୍ ଲାଗି ଚାହେଁସି, ଆମ ନେତାମାନଙ୍କର କୌଣସି ପ୍ରକାର ଲାଜ ସରମ ନାଇଁନ। ଏମାନେ ଚୁଡ଼ି ପିନ୍ଧିଛନ୍। ଏତେ ଦିନ ହେଲା ବିଧାନସଭାରେ ଏସବୁ କଥା ପକାବାର କଥା କୋଶଲ ରାଜ୍ୟ ବିଷୟରେ। ତ ଏଇଟା ଜାନି ରଖୁନ୍ ପୂର୍ବ ଓଡ଼ିଶା ବାଲେ, ଆପଣଙ୍କର ଲୁଟବାର ପାସରି ଦଉନ୍, ଲୁଟବାର ବନ୍ଦ କରିଦଉନ୍ ୟୁନିୟନକେ। ମୋର୍ ତରଫ ତ ସିଓର, 100% ସିଓର କି କୋଶଲ ଷ୍ଟେଟ୍ ବାଧ୍ୟ ହେବା। ଆଜ ନେଇ ହେଲେ କାଁ ହେଲା, କାଲକେ ଦିନେ ନା ଦିନେ ପକ୍କା ହେବା। ପଶ୍ଚିମା ଅଞ୍ଚଳର ଆର୍ଟିଷ୍ଟମାନଙ୍କୁ ଦେଖିବେ ଯେ ଆପଣଙ୍କର ଭଳିଆ, ପୂର୍ବ ଓଡ଼ିଶାର ଭଳିଆ ଅଭଦ୍ର ଭିଡ଼ିଓ ମାନେ ନେଇ ବନାହନ୍। ପଶ୍ଚିମା ଓଡ଼ିଶା ବାଲେ ତାଙ୍କର କଳା, ତାଙ୍କର ସଂସ୍କୃତି ଦେଖାସନ୍, କିନ୍ତୁ ପୂର୍ବ ଓଡ଼ିଶା ବାଲେ ତାଙ୍କର ସବୁ କିଛି ଦେଖସନ୍।
ଯେନ୍ଟାକି ପ୍ୟାଣ୍ଟ ସାର୍ଟ ନି ପିନ୍ଧଲେ ବି ଚଲବା। ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ କି ଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଦେନ୍ ଆପଣଙ୍କର ସାଙ୍ଗସାଥିକୁ ସେୟାର କରୁନ୍, ଲାଇକ୍ କରବେ, କମେଣ୍ଟ୍ କରବେ ଏବଂ ସବସ୍କ୍ରାଇବ୍ ବି କରବେ ଆଉ ବେଲ୍ ଆଇକନ୍କେ ଦବେଇ କରି ରଖବେ, ଯେନ୍ଟାକି ନ୍ୟୁ ଭିଡ଼ିଓ ଆଇଲେ ଆପଣମାନେ ବି ଅପଡ଼େଟ୍ ପାଇପାରିବେ। ଜୟ କୋଶଲ।